ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି PPF account ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଆପଣ PPF account ଯେକୌଣସି ବ୍ୟାଙ୍କ ହେଉ ବା ପୋଷ୍ଟ ଅଫିସ୍ ହେଉ, ଆପଣ ଖୋଲିପାରିବେ। ସୁକନ୍ୟା ଯୋଜନାରେ ଯେପରି ଝିଅମାନଙ୍କ ନାଁରେ ଖୋଲାଯାଉଥିଲା, କିନ୍ତୁ PPF account ଆପଣ ଝିଅ ବା ପୁଅ ନାଁରେ ଖୋଲିପାରିବେ। ଫରକ ଏତିକି ଯେ ଆପଣ PPF account ଖୋଲିବାକୁ ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ 18 ବର୍ଷ ହେଇଥିବା ସମୟରେ ଆପଣ ପୁରୁଷ ବା ମହିଳା ହୁଅନ୍ତୁ, ଆପଣ ନିଜ ନାଁରେ ବା ଆପଣଙ୍କ ପୁଅ ବା ଝିଅ ନାଁରେ, ମାଇନରଙ୍କ ନାଁରେ ମଧ୍ୟ ଖୋଲିପାରିବେ। ଏବଂ PPF ଆକାଉଣ୍ଟରେ ଆପଣ ପ୍ରତିବର୍ଷ 500, 1000, 50,000 ବା 1.5 ଲକ୍ଷ ଡିପୋଜିଟ୍ କରୁଛନ୍ତି। ଏ ପଇସା ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ପାଖରେ ରହିଥାଏ। ଆପଣ ବ୍ୟାଙ୍କରେ ଖୋଲନ୍ତୁ ବା ପୋଷ୍ଟ ଅଫିସରେ ଖୋଲନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଡିପୋଜିଟ୍ ହେଇଥାଏ। ଆ ମାନେ ଆପଣଙ୍କ ପଇସା 100% ସୁରକ୍ଷିତ। ଯଦି ଆପଣ ଏଇ ଆକାଉଣ୍ଟ ଆପଣ 15 ବର୍ଷ ପାଇଁ ଖୋଲିବାକୁ ପଡ଼ିବ, ମାନେ ଆପଣ ଯଦି ଆଜି ଆକାଉଣ୍ଟ ଖୋଲୁଛନ୍ତି, ଏଇଟା 15 ବର୍ଷ ଆପଣଙ୍କୁ ଚଲେଇବାକୁ ପଡ଼ିବ। 15 ବର୍ଷ ପରେ ଆପଣଙ୍କୁ ଯେଉଁ ପଇସା ମିଳିବ, ମନେକର ମ୍ୟାଚୁରିଟି ପରେ 10 ଲକ୍ଷ ବା 20 ଲକ୍ଷ ବା 40 ଲକ୍ଷ ଆପଣଙ୍କୁ ମିଳିଲା ବା 15 ଲକ୍ଷ, 5 ଲକ୍ଷ, ଯାହା ବି ଆପଣ ହେଇଥିବ, ସୁଧମୂଳ ସହ ଯେଉଁ ମିଳିବ ଆପଣଙ୍କୁ, ଟ୍ରିପଲ୍ ଇ ଥ୍ରୁରେ ଆପଣଙ୍କୁ ଟ୍ୟାକ୍ସ ଛାଡ଼, ମାନେ ଆପଣ ଡିପୋଜିଟ୍ ସମୟରେ ଯେଉଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଛାଡ଼। 1.5 ଲକ୍ଷ ପର୍ଯ୍ୟନ୍ତ, ମନେକର ଜଣଙ୍କ ଗୋଟେ ଲୋକଙ୍କର ଆନୁଆଲ୍ ଇନକମ୍ 10 ଲକ୍ଷ ଅଛି, ତ 80C ଅଣ୍ଡରରେ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ ଛାଡ଼। ମାନେ ଆପଣଙ୍କ 10 ଲକ୍ଷ ଟଙ୍କା ଆପଣଙ୍କର ଆନୁଆଲ୍ ଇନକମ୍ ଅଛି, ଆପଣ 1.5 ଲକ୍ଷ ଟଙ୍କା କମ୍ କରି ଏଇଟ୍ ପଏଣ୍ଟ ମାନେ ଫାଇଭ୍, ମାନେ 8,50,000 ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ପ୍ରତିବର୍ଷ ଯେଉଁ ଆପଣଙ୍କୁ ସୁଧ ମିଳିବ, ମାନେ ମାର୍ଚ୍ଚ 31 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ସୁଧ ମିଳିଥାଏ ଆପଣ ଆକାଉଣ୍ଟକୁ, ତା ଉପରେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ହେଇଥାଏ। ଏବଂ ମ୍ୟାଚୁରିଟି ପରେ ମନେକର 15 ଲକ୍ଷ, 20 ଲକ୍ଷ ଆପଣଙ୍କୁ ମିଳିଲା ଟୋଟାଲ ସୁଧ ମୂଳ ହେଇକି, ତା ଉପରେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ହେଇଥାଏ। ଏଇଟା ଭଲ ଫାଇଦା ହେଲା, ଆପଣ ଯଦି ଆପଣଙ୍କ ଘରେ ଯଦି ଝିଅ ବଦଳରେ ପୁଅ ଅଛି, ଏଇ ଆକାଉଣ୍ଟଟି ଆପଣଙ୍କ ପାଇଁ ଉପଯୁକ୍ତ। ଆପଣ ମିନିମମ୍ 500 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବେ ଏବଂ ବର୍ଷକ ଭିତରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ଆପଣ ମିନିମମ୍ 500 ଟଙ୍କା ଦେଇ ଖୋଲୁଛନ୍ତି, ପ୍ରତି ମାସରେ 500, 1000 ବା ଯେତେ ଟଙ୍କା ଆପଣଙ୍କ ହିସାବରେ 12 ଥର ଟୋଟାଲ, ଆପଣ 12 ଥର ଟୋଟାଲ ଡିପୋଜିଟ୍ କରିପାରିବେ ଏବଂ 1.5 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଏବଂ ଆପଣ ଯେଉଁ ପଇସା ଡିପୋଜିଟ୍ କରୁଛନ୍ତି ପ୍ରତି ମାସରେ, ମନେକର ଆପଣ 5 ବର୍ଷ ଚଲେଇଛନ୍ତି ଏବଂ 5 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ ମନେକର 5 ଲକ୍ଷ ଟଙ୍କା ହେଇଯାଇଛି, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, 5 ଲକ୍ଷ ଟଙ୍କା ପ୍ରତି ମାସରେ ଯେଉଁ ଡିପୋଜିଟ୍ ମନେକର କରୁଛନ୍ତି, ମନେକର ଏଇ ମାସରେ ଆପଣ ଲକ୍ଷେ ଲକ୍ଷ ଟଙ୍କା ଡିପୋଜିଟ୍ କଲେ, 1 ଲାଖ ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ଆପଣ ଏହାକୁ 1ରୁ 5 ତାରିଖ ଭିତରେ, ମାନେ ଗୋଟେ ମାସର 1ରୁ 5 ତାରିଖ ଭିତରେ ଆପଣ ଡିପୋଜିଟ୍ କରିବେ। ଯଦି ଆପଣ 6 ତାରିଖ ଡିପୋଜିଟ୍ କରୁଛନ୍ତି ଏବଂ ଲକ୍ଷେ ଟଙ୍କା ଆପଣ ଡିପୋଜିଟ୍ କଲେ, ତାପରେ ଆପଣଙ୍କୁ ସୁଧ ମିଳିବ। ମାନେ ଆପଣ ଯଦି 6 ତାରିଖ ଡିପୋଜିଟ୍ କରୁଛନ୍ତି, ଆପଣ ଲକ୍ଷେ ଟଙ୍କା ସୁଧ ମିଳିବ। ସେଇ ଏଇଟାକୁ ନଜର ରଖିବା ଦରକାର। ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି, 1ରୁ 5 ତାରିଖ ଡିପୋଜିଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଅଧିକ ଫାଇଦା ହେଇପାରିବ। ମାନେ ଆପଣଙ୍କର ଟୋଟାଲ ମନେକର 5 ବର୍ଷ ପରେ 5 ଲକ୍ଷ ଟଙ୍କା ଥିଲା ଆକାଉଣ୍ଟରେ, ଆପଣ 5 ଲକ୍ଷ ଟଙ୍କା ଉପରେ ହିଁ ସୁଧ ମିଳିବ। ଯେଉଁ ଲକ୍ଷେ ଟଙ୍କା ଏକ୍ସଟ୍ରା ଡିପୋଜିଟ୍ କଲେ, ତାପରେ ସୁଧ ମିଳିବନି। ସେଥିପାଇଁ ପ୍ରତି ମାସର 1ରୁ 5 ତାରିଖ ଭିତରେ ଡିପୋଜିଟ୍ କରିଦେବା ହିଁ ଆପଣଙ୍କୁ ଅଧିକରୁ ଅଧିକ ସୁଧ ମିଳିପାରିବ ବା ଲାଭବାନ ହେଇପାରିବେ। ଆପଣ ଯଦି ସୁକନ୍ୟା ଯୋଜନାରେ ସୁଧହାର 7.8, 8.2, ସେଇ କ୍ଷେତ୍ରରେ ଆପଣ PPF ଆକାଉଣ୍ଟରେ 8.7.1, ଯେଉଁଟାକି ପାଖାପାଖି 1% କମ୍। କିନ୍ତୁ ଆପଣ ଯେମିତି ଝିଅ ନାଁରେ କେବଳ ଖୋଲିବ ସୁକନ୍ୟା ଯୋଜନା, କିନ୍ତୁ PPF account ଯେକୌଣସି ବ୍ୟକ୍ତି ନାଁରେ ଖୋଲିହେବ ଏବଂ ମାଇନର ଖାତା ମଧ୍ୟ ଖୋଲିହେବ। ଆପଣ ଯଦି PPF account ଖୋଲୁଛନ୍ତି, ଏଇ ଖାତାକୁ ମୁଖ୍ୟତଃ 15 ବର୍ଷ ପରେ ଆପଣଙ୍କୁ 15 ବର୍ଷ ପରେ ମ୍ୟାଚୁରିଟି ହେବ। ଆପଣ 15 ବର୍ଷ ପରେ ଆପଣ ଚାହିଁଲେ ଆଉ 5 ବର୍ଷ ଏକ୍ସଟ୍ରା ଚାଲୁ କରିପାରିବେ ଖାତା। ଆପଣ ଯଦି ଚାହିଁବେ, ଆପଣ 15 ବର୍ଷ ପରେ ଆପଣ ନିଜେ ମଧ୍ୟ ଡିପୋଜିଟ୍ କରିକି ଚାଲୁ କରିପାରିବେ, କିମ୍ବା ଆପଣଙ୍କ ଯେତିକି 15 ବର୍ଷ ପରେ ମୂଳଧନ ହେଇଥିବ, ସେଇଟାକୁ ରଖିକି ଆଉ 5 ବର୍ଷ ଏକ୍ସଟ୍ରା ମଧ୍ୟ ଚଲେଇ ପାରିବେ। ଏଇଭଳିଆ 5 5 ବର୍ଷ ଆପଣ ମଧ୍ୟ, ଆପଣ ଯେତେବେଳେ ପଇସା ଦରକାର ହେବ, ସେଇ ହିସାବରେ ଆପଣ ଆକାଉଣ୍ଟକୁ ଚଲେଇ ପାରିବେ। 5 ବର୍ଷ ଆପଣ ଯେତେ ଟଙ୍କା ଡିପୋଜିଟ୍ ହେଇଛି, ସେତିକି ଟଙ୍କା ରଖିପାରିବେ, କିମ୍ବା ଆପଣ ଡିପୋଜିଟ୍ କରିପାରିବେ, କିମ୍ବା ସେମିତି ଖାତାକୁ ଛାଡ଼ିଦେଲେ ବି ମଧ୍ୟ ଚଳିବ। ଆପଣମାନେ ଜାଣିଥିବେ, PPF ଆକାଉଣ୍ଟରେ ଆପଣ ଗୋଟିଏ ଫାଇନାନ୍ସିଆଲ ଇୟର ଭିତରେ 500 ଟଙ୍କା ମିନିମମ୍ ଡିପୋଜିଟ୍ କରିବେ। ଆପଣ ଯଦି ମିନିମମ୍ 500 ଟଙ୍କା ଡିପୋଜିଟ୍ ଆପଣ କରିନାହାନ୍ତି, ମନେକର ଆପଣ 2 ବର୍ଷ ଡିପୋଜିଟ୍ କରିନାହାନ୍ତି, ଦେବାକୁ ପଡ଼ିବ। 2 ବର୍ଷ ଡିପୋଜିଟ୍ କରିନାହାନ୍ତି, 500 ଟଙ୍କା, 500 ଟଙ୍କା, ଟୋଟାଲ 1500 ଟଙ୍କା ଦେବେ। ଏବଂ 2 ବର୍ଷ ଯେହେତୁ ଆପଣ ଡିପୋଜିଟ୍ କରିନାହାନ୍ତି, ବର୍ଷକୁ 50 ଟଙ୍କା ଲେଖା ଫାଇନ୍, ଟୋଟାଲ 1500 ଟଙ୍କା ପ୍ଲସ୍ 100 ଟଙ୍କା ଦେଇକି ଆପଣ 1600 ଟଙ୍କା ଟୋଟାଲ୍ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ ନ କରିବେ, ସେଇ କ୍ଷେତ୍ରରେ ଆପଣଙ୍କୁ 50 50 ଟଙ୍କା ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ଯଦି ଗୋଟେ ଫାଇନାନ୍ସ ଭିତରେ ମିନିମମ୍ 500 ଟଙ୍କା ନ ଦେଇପାରୁଛନ୍ତି, କିମ୍ବା ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୋଟାଲ୍ ଡିପୋଜିଟ୍ କରିପାରିବେ ଗୋଟେ ଫାଇନ୍ ବର୍ଷକ ଭିତରେ। ବର୍ଷକ କେବେଠୁ ଆରମ୍ଭ ନା ଏପ୍ରିଲ 1ରୁ ଆରମ୍ଭ କରିକି, ଏପ୍ରିଲ 1ରୁ ଆରମ୍ଭ କରିକି ମାର୍ଚ୍ଚ 31 ଭିତରେ ଆପଣ ଗୋଟିଏ ବର୍ଷ କାଉଣ୍ଟ କରାଯାଏ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସର PPF calculator ମାଧ୍ୟମରେ ଯଦି ପ୍ରତି ମାସରେ ଆପଣ କିଛି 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 ଟଙ୍କା ଡିପୋଜିଟ୍ କରୁଛନ୍ତି, 15 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣ ଜାଣିଥିବେ, PPF ଆକାଉଣ୍ଟରେ ଆପଣ ପ୍ରତି ମାସରେ ଡିପୋଜିଟ୍ କରିପାରିବେ କିମ୍ବା ଆପଣ ବର୍ଷକୁ ଗୋଟେ ଥର ମଧ୍ୟ ଡିପୋଜିଟ୍ କରିପାରିବେ ଏବଂ PPF ଆକାଉଣ୍ଟରେ ଆପଣ ଟୋଟାଲ ବର୍ଷକ ଭିତରେ 12 ଥର ଡିପୋଜିଟ୍ କରିପାରିବେ। ଆସନ୍ତୁ ଜାଣି 1000 ଟଙ୍କା ଲେଖେ ରଖୁଛନ୍ତି ତ 15 ବର୍ଷ ପରେ ସୁଧମୂଳ ସହିତ କେତେ ଟଙ୍କା ମିଳୁଛି। ଆପଣ ଦେଖୁଥିବେ, 1000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି ପ୍ରତି ମାସରେ, ଆପଣ ଦେଖିବେ ଟୋଟାଲ ସୁଧ ମିଳିବ 1,35,000 ଏବଂ ଟୋଟାଲ ସୁଧ ମୂଳ ସହିତ 1,15,000 ଟଙ୍କା ମିଳିବ। ଆସନ୍ତୁ ଜାଣିବା, ଯଦି ପ୍ରତି ମାସରେ ଆପଣ 1500 ଟଙ୍କା ଡିପୋଜିଟ୍ କରୁଛନ୍ତି, କେତେ ଟଙ୍କା ମିଳିବ। ଯଦି ଆପଣ ପ୍ରତି ମାସରେ 1500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆସନ୍ତୁ ଜାଣିବା କେତେ ଟଙ୍କା ମିଳିବ। ଟୋଟାଲ ଆପଣଙ୍କୁ 2 ଲକ୍ଷ ଟଙ୍କା ସୁଧ ମିଳିବ ଏବଂ ସୁଧ ମୂଳ ସହିତ ଆପଣ 4,73,000 ଟଙ୍କା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା, ଯଦି ପ୍ରତି ମାସରେ ଆପଣ 2 2 ହଜାର ଟଙ୍କା ଡିପୋଜିଟ୍ କରୁଛନ୍ତି, ଯଦି ଆପଣ ପ୍ରତି ମାସରେ ଡିପୋଜିଟ୍ 2 2 ହଜାର ଟଙ୍କା କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ 2,31,000 ଟଙ୍କା ସୁଧ ମିଳିବ ଏବଂ ଟୋଟାଲ 6,31,000 ଟଙ୍କା ମିଳିବ। ଆସନ୍ତୁ ଜାଣିବା, ଯଦି ପ୍ରତି ମାସରେ ଆପଣ ମନେକର 5 ଲକ୍ଷ ଟଙ୍କା, 5000 ଲେଖା ଡିପୋଜିଟ୍ କରୁଛନ୍ତି, ଆସନ୍ତୁ ଜାଣିବା କେତେ ଟଙ୍କା ମିଳିବ। 5000 ଟଙ୍କା ଆପଣ ପୁଟ୍ କରିଦେଲେ, ଦେଖନ୍ତୁ, ଟୋଟାଲ ଆପଣଙ୍କୁ 6,77,000 ଟଙ୍କା ଆପଣଙ୍କୁ ସୁଧ ମିଳିବ ଏବଂ 15,77,000 ଟଙ୍କା ଆପଣଙ୍କୁ ମିଳିବ। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ 7.1। ଆସନ୍ତୁ ଜାଣିବା, ଯଦି ଆପଣ ପ୍ରତି ମାସରେ ନ ଯାଇକି ଆପଣଙ୍କର ବର୍ଷକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ତ ଟୋଟାଲ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖିବା, ଆପଣ ଏଠି ଏର୍ଲି ମାରିଦେବା। ଏର୍ଲି ଯଦି ଆପଣ 1.5 ଲକ୍ଷ ଟଙ୍କା ମାରୁଛନ୍ତି, 1.5 ଲକ୍ଷ ଟଙ୍କା କେତେ ଟଙ୍କା ମିଳିବ ଦେଖିପାରୁଥିବେ। ଆପଣ ଯଦି 1.5 ଲକ୍ଷ ଟଙ୍କା ପ୍ରତି ବର୍ଷ ଆପଣ ଯଦି ବର୍ଷକୁ ଗୋଟେ ଥର କେବଳ ଡିପୋଜିଟ୍ କରିବେ, ଆପଣ 20,29,000 ଟଙ୍କା ଡିପୋଜିଟ୍ କରିବେ। ଆପଣ ଡିଫରେନ୍ସ ଦେଖନ୍ତୁ, 42,80,000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ ପ୍ରତି ମାସରେ 12,500 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଟୋଟାଲ ବର୍ଷକ ଭିତରେ ଆପଣଙ୍କୁ ହେଇଯିବ 1.5 ଲକ୍ଷ ଟଙ୍କା। କିନ୍ତୁ ଡିଫରେନ୍ସ ଆସନ୍ତୁ ଦେଖିବା। ଆପଣ ଯଦି ପ୍ରତି ବର୍ଷ ଗୋଟେ ଥର ଆପଣ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ପ୍ରତି ମାସ ଯଦି 12,500 ଟଙ୍କା ଡିପୋଜିଟ୍, ଆପଣ ଦେଖୁଥିବେ 42,000 ଟଙ୍କା ଆପଣଙ୍କୁ ଏଠି ମିଳିଲା। ମାନେ 42,000, 42,80,000 ଟଙ୍କା ମିଳିଲା ଯଦି ଆପଣ ପ୍ରତି ମାସରେ 12,500 ଟଙ୍କା ଡିପୋଜିଟ୍ କରୁଛନ୍ତି। 12,500 ଟଙ୍କା ଆପଣ ଯଦି ଡିପୋଜିଟ୍ କରନ୍ତୁ, ଦେଖନ୍ତୁ, ଆପଣ ଏକାବେଳେ ଡିପୋଜିଟ୍ କରିବେ ଏବଂ ପ୍ରତି ମାସରେ ଡିପୋଜିଟ୍ କରୁଛନ୍ତି, 16,94,000 ଟଙ୍କା ବା 17 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିବେ, ମିଳିବ ଟୋଟାଲ 39,44,000 ଟଙ୍କା ମିଳିବ। ସେଥିପାଇଁ ଆପଣ ଯଦି ଆଟ୍ ଏ ଟାଇମ୍ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଅଧିକ ସୁଧ ମିଳିପାରିବ। ଆପଣଙ୍କ ଆକାଉଣ୍ଟ ଯେତେ ସମୟ ପଇସା ପଡ଼ିକି ରହିବ, ତାପରେ ହିଁ ସୁଧ ମିଳିବ। ଡିଫରେନ୍ସ ଆପଣ ଦେଖିପାରୁଥିବେ କେତେ ଟଙ୍କା। ମାନେ ଆପଣ ଯଦି 1.5 ଲକ୍ଷ ଡିପୋଜିଟ୍ କରନ୍ତୁ, 42 ଲକ୍ଷ ସମଥିଙ୍ଗ ମିଳିବ। ଯଦି ପ୍ରତି ମାସରେ 12,500 ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଇ କ୍ଷେତ୍ରରେ 39,44,000 ଟଙ୍କା ମିଳିବ। ଆପଣ ପୋଷ୍ଟ ଅଫିସରେ ବା ବ୍ୟାଙ୍କରେ PPF account ଖୋଲିବାକୁ ଚାହୁଁଛନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ପୋଷ୍ଟ ଅଫିସରେ ବା PPF ଆକାଉଣ୍ଟରେ ମିଳୁଥିବା ସମସ୍ତ ପ୍ରକାର ସୁବିଧା। ପ୍ରଥମତଃ ଜଣେ ଇଣ୍ଡିଭିଜୁଆଲ ବା ଭାରତ ନାଗରିକ ହୋଇଥିବା ଦରକାର ଖୋଲିବା ପାଇଁ PPF account ଏବଂ ଜଣେ ଲୋକ ନିଜ ନାଁରେ ଗୋଟିଏ PPF account all India ବେସିସରେ ଆପଣ ଖୋଲିପାରିବେ ଏବଂ ନିଜ ପୁଅ ବା ଝିଅ ଯେଉଁମାନେ 18 ବର୍ଷରୁ କମ୍ ଅଛି, ମାଇନର ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଜଏଣ୍ଟ ଆକାଉଣ୍ଟ ଆପଣ ଖୋଲିପାରିବେ ନାହିଁ। PPF account ଆପଣ 15 ବର୍ଷ ପର୍ଯ୍ୟନ୍ତ ଖୋଲିବେ ଏବଂ ମ୍ୟାକ୍ସିମମ୍ 12 ଥର ଆପଣ ଡିପୋଜିଟ୍ କରିପାରିବେ ଏବଂ ବର୍ଷକ ଭିତରେ ଆପଣ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି 500 ଟଙ୍କା ଡିପୋଜିଟ୍ ନ କରୁଛନ୍ତି, ଆପଣଙ୍କୁ ପ୍ରତିବର୍ଷ 50 ଟଙ୍କା ଲେଖାଏଁ ଫାଇନ୍ ପଡ଼ିବ। ଆପଣ ଡିପୋଜିଟ୍ କରୁଥିବା ପ୍ରତି ମାସରେ ଆପଣଙ୍କୁ ବର୍ଷର ଲାଷ୍ଟ ବା ମାର୍ଚ୍ଚ 31 ତାରିଖରେ ଆପଣଙ୍କୁ ଯେତିକି ଟଙ୍କା ଆପଣ ଡିପୋଜିଟ୍ ଉପରେ ସୁଧ ମିଳିବ, ଆପଣ ଆକାଉଣ୍ଟରେ ମାର୍ଚ୍ଚ 31 ତାରିଖରେ ଆପଣ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ତା ସହିତ ପୋଷ୍ଟ ଅଫିସରେ ଲୋନ୍ ଫ୍ୟାସିଲିଟି ମଧ୍ୟ ଅଛି। ଆପଣ ଆକାଉଣ୍ଟ ଖୋଲିବାର 5 ବର୍ଷ ପରେ, ଆପଣ ଆକାଉଣ୍ଟ ଖୋଲିବାର 5 ବର୍ଷ ପରେ ଆପଣ ଲୋନ୍ ନେଇପାରିବେ ଯେତିକି ଟଙ୍କା ଡିପୋଜିଟ୍ କରିଥିବେ।
ପୂର୍ବ ବର୍ଷର ମ୍ୟାକ୍ସିମମ୍, ମାନେ ପୂର୍ବ ବର୍ଷ ଯେତିକି ଟଙ୍କା ଡିପୋଜିଟ୍ ହେଇଥିବ, ତାରି ଉପରେ ମ୍ୟାକ୍ସିମମ୍ 50% ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତା ସହିତ ଆପଣ ଆକାଉଣ୍ଟ ଚାହିଁଲେ ମଧ୍ୟ ଆକାଉଣ୍ଟ ମଧ୍ୟ ପାର୍ସିଆଲ ୱିଡ୍ର ମଧ୍ୟ କରିପାରିବେ। 5 ବର୍ଷ ପରେ ଆପଣ ଯେତିକି ଟଙ୍କା ଡିପୋଜିଟ୍ କରିଥିବେ, ତାର 50% ଆପଣ ମଧ୍ୟ ଉଠାଇ ପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଆପଣ 15 ବର୍ଷ ପରେ ଯେତେବେଳେ ମ୍ୟାଚୁରିଟି ହେଇଯିବ, ଆପଣ ଚାହିଁଲେ 15 ବର୍ଷ ପରେ ଯେତିକି ଟଙ୍କା ଆପଣଙ୍କର 5 ଲକ୍ଷ, 10 ଲକ୍ଷ, 40 ଲକ୍ଷ ହେଇଥିବ, ତାକୁ ସେମିତି ଆକାଉଣ୍ଟରେ ରଖି ଆଉ 5 ବର୍ଷ ମଧ୍ୟ ଚଲେଇ ପାରିବେ, କିମ୍ବା ଆପଣ 5 ବର୍ଷ ପରେ ପ୍ରତି ମାସରେ ବା ବର୍ଷକୁ ଡିପୋଜିଟ୍ କରି ମଧ୍ୟ ଚଲେଇ ପାରିବେ। କିମ୍ବା ଆପଣଙ୍କ ପଇସା ଯେତିକି ଟଙ୍କା ଅଛି, ମନେକର ଆପଣଙ୍କର 15 ବର୍ଷ ପରେ ଯେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ହେଇଛି, ସେଇ ପଇସା ଯଦି ଆପଣ ରଖି ସେମିତି ଛାଡ଼ିଦେବେ, 5 ବର୍ଷ ପରେ ମଧ୍ୟ ଆପଣ ୱିଡ୍ର କରିପାରିବେ, କିମ୍ବା 5 ବର୍ଷ 5 ବର୍ଷ ଏମିତି ଆପଣ ମଧ୍ୟ ବଢ଼େଇ ପାରିବେ। ପ୍ରି ମ୍ୟାଚୁର କ୍ଲୋଜର ଆପଣ ମଧ୍ୟ PPF ଆକାଉଣ୍ଟରେ କରିପାରିବେ, କିନ୍ତୁ 5 ବର୍ଷ ଭିତରେ ଆପଣ କରିପାରିବେ ନାହିଁ। ଯଦି ପ୍ରି ମ୍ୟାଚୁର କେସ୍ କେତେବେଳେ କରିପାରିବେ? ଯଦି ଆକାଉଣ୍ଟ ହୋଲ୍ଡର ବା କୌଣସି ବଡ଼ ରୋଗ ହେଇଛି ଆଉ ତାଙ୍କ ଉପରେ ନିର୍ଭର ଥିବା ପିଲାମାନଙ୍କର ଯଦି କିଛି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ପ୍ରି ମ୍ୟାଚୁର କ୍ଲୋଜର କରିପାରିବେ, କିମ୍ବା ଆପଣ ଯଦି ଛୁଆ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କରିପାରିବେ। ଯଦି ଆକାଉଣ୍ଟ ହୋଲ୍ଡର ଡେଥ୍ ହୋଇଯାଏ, ସେ କ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପଇସା ଆପଣଙ୍କୁ ନୋମିନିକି ମିଳିବ। ଜୟ ଜଗନ୍ନାଥ। ଯଦି ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରସାଦ ପୋଷ୍ଟାଲ ଚ୍ୟାନେଲରେ ଆଣିବାକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଜାଣିପାରିଛନ୍ତି ଏବଂ ଆପଣଙ୍କ ପଇସାକୁ ଠିକ୍ ଜାଗାରେ ଉପଯୋଗ କରିବାର ଏକ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ମୁଁ ଦେଇପାରିଛି, ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଏବଂ ଯେଉଁମାନଙ୍କ ପାଇଁ ଜରୁରୀ, ଯେଉଁମାନଙ୍କ ପାଇଁ ଝିଅମାନେ, ଆପଣଙ୍କ ଛୋଟ ଝିଅ ନାହିଁ, ଯଦି PPF account ଆପଣ ଖୋଲିବାକୁ ଚାହୁଁଛନ୍ତି ଓ ପୁଅଟି ଅଛି, ତାର ପଢ଼ାପଢ଼ି ଏବଂ କ୍ୟାରିୟର ପାଇଁ ଆପଣ ପଇସା ଇନଭେଷ୍ଟମେଣ୍ଟ କରି ଲଙ୍ଗ୍ ଟର୍ମ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।